ସିଲେକ୍ଟେଡ଼କୁ କରିଦିଅନ୍ତୁ। Okay, my CHSE class, okay, HK sir, okay, report ରାଇଟିଂକୁ କରିଦିଅନ୍ତୁ। ଏଇ ରିପୋର୍ଟ ରାଇଟିଂକୁ କରିଦେଲେ ତୁମେ ସବୁ ରିପୋର୍ଟ ରାଇଟିଂ ପାଇଯିବ। ଦେଖ ପିଲାମାନେ, ପ୍ରଥମ ହେଉଛି କ'ଣ? Visiting flood ravaged area of your locality. ନାଇଁ, ରିପୋର୍ଟ ରାଇଟିଂ ଅନ୍ ତୁମେ ଭିଜିଟ୍ କରିଛ ଗୋଟେ ଫ୍ଲଡ୍ ରାଭେଜ୍ ମାନେ କ'ଣ ନା ତୁମର ବନ୍ୟା ପ୍ଲାବିତ ଅଞ୍ଚଳ। ବନ୍ୟା ପ୍ଲାବିତ ଅଞ୍ଚଳ ତୁମେ ଭିଜିଟ୍ କରିଛ, ସେ ବନ୍ୟା ପ୍ଲାବିତ ଅଞ୍ଚଳ ଭିଜିଟ୍ କରିଛ ଏବଂ ତା ଉପରେ ରିପୋର୍ଟ ଲେଖିବ। ତାପରେ ଦେଖ, visiting a corona affected village। Corona affected village ଯେଉଁଟାକି ତୁମର କରୋନା ଏବେ ଏବେ ଯାଇଛି, ତେଣୁ କରୋନା ଆଫେକ୍ଟେଡ଼ ଭିଲେଜ୍ ଗୋଟେ ଗାଁକୁ ତୁମେ ଭିଜିଟ୍ କରିଛ, ତା ଉପରେ ବି ପଡ଼ିପାରେ। Corona vaccinated center। Corona vaccinated center ମାନେ ଭ୍ୟାକ୍ସିନ୍ ଦିଆଯାଉଛି, ଟୀକା ଦିଆଯାଉଛି ଏବଂ ସେଇଠି ତୁମର କ'ଣ ମାନେ ତୁମେ ଦେଖୁଛ, କେମିତି କେମିତି ରିପୋର୍ଟ ତିଆରି କରିବ। ଠିକ୍ ଅଛି। କରୋନା ଭ୍ୟାକ୍ସିନେଟେଡ଼ ସେଣ୍ଟର, ସେ ସେଣ୍ଟରରେ ତୁମେ କରୋନା ଭ୍ୟାକ୍ସିନେଟେଡ଼ ବା ଟୀକା ଦିଆ ସେଣ୍ଟରରେ କେମିତି କ'ଣ କେତେବେଳେ ଟୀକା ଦିଆହେଉଛି ଲୋକମାନଙ୍କ ପାଇଁ। ନେକ୍ସଟ ଆସିପାରେ ରୋଡ଼ କିମ୍ବା ରେଲୱେ ଆକ୍ସିଡେଣ୍ଟ। କୌଣସି ଆକ୍ସିଡେଣ୍ଟ, କୌଣସି ତୁମ ସାମ୍ନାରେ ଆକ୍ସିଡେଣ୍ଟ ହେଇଛି ଏବଂ ସେ ରୋଡ଼ ଆକ୍ସିଡେଣ୍ଟ ହଉ, ତା ଉପରେ ପଡ଼ିପାରେ କିମ୍ବା ରେଲୱେ ଆକ୍ସିଡେଣ୍ଟ ପଡ଼ିପାରେ। ତେଣୁ ରିପୋର୍ଟ ଲେଖିବ ଯେ କେମିତି ହେଲା ଆକ୍ସିଡେଣ୍ଟ, କ'ଣ ହେଲା, କେଉଁଠି ହେଲା, କେବେ ହେଲା, ସେଗୁଡ଼ା ସବୁ ଲେଖିବ। ଓକେ, ମୁଁ ତୁମକୁ ବତେଇ ଦେଇଛି କେମିତି ଲେଖିବ ବୋଲି, ତୁମେ ଟିକେ ଯାଇକରି ଚ୍ୟାନେଲକୁ ଯାଇକରି ଦେଖିପାରିବ। ସ୍ୱଚ୍ଛ ଭାରତ ଅଭିଯାନ, ଆଜିକାଲି ବହୁତ ନରେନ୍ଦ୍ର ମୋଦିଙ୍କ ସମୟରେ ମାନେ ସ୍ୱଚ୍ଛ ଭାରତ ଅଭିଯାନ ବହୁତ ଜୋରସୋର ଚାଲିଛି। ତ ତୁମ ଲୋକାଲିଟିରେ, ତୁମର ସହରରେ, ତୁମର ଗାଁରେ ସ୍ୱଚ୍ଛ ଭାରତ ଅଭିଯାନ କେମିତି ଚାଲିଛି, ତା ଉପରେ ରିପୋର୍ଟ ପଡ଼ିପାରେ। ରୋଡ଼ ସେଫ୍ଟି ଆୱାରନେସ୍ ପ୍ରୋଗ୍ରାମ, ଏବେ ରୋଡ଼ ସେଫ୍ଟି ଗଲା, ତେଣୁ ରୋଡ଼ ସେଫ୍ଟି ଏଇଟା ବହୁତ important. Okay, road safety awareness week ଯେଉଁ ପାଳନ ହେଲା, କେମିତି ପାଳନ ହେଲା, ତୁମେ ଜଣେ ଏନ୍ଏସ୍ଏସ୍ର ସଦସ୍ୟ କିମ୍ବା ତୁମେ ସେକ୍ରେଟାରୀ ଅଛ କେଉଁଥିର କ୍ଲବ୍ର କିମ୍ବା ରେଡ଼୍ କ୍ରସ୍ ମାନେ ଆୟୋଜନ କଲା, ରୋଡ଼ ସେଫ୍ଟି ଆୱାରନେସ୍ ପ୍ରୋଗ୍ରାମ କେମିତି ହେଲା ସେଟା ଉପରେ। ଓକେ, ନେକ୍ସଟ ଦେଖିବା କ'ଣ ନା ଭିଜିଟିଂ ଏ ବୁକ୍ ଫେୟାର। ଗୋଟେ ବହି ମେଳା ପଡ଼ିଛି, ସେ ମେଳାକୁ ତୁମେ ବୁଲି ଯାଇଛ। ଓକେ, ସେ ବୁକ୍ ଫେୟାର ଉପରେ ପଡ଼ିପାରେ। Poor road condition of your locality, ନାଇଁ କି, ଅଫ୍ your locality, ନିଜ ଲୋକାଲ ଏରିଆରେ ପୁଅର ରୋଡ଼ କଣ୍ଡିସନ୍ ମାନେ ରୋଡ଼ କଣ୍ଡିସନ୍ ମାନେ ରାସ୍ତାଘାଟ ଖରାପ, ରାସ୍ତାଘାଟ ଅଛି, ତ ତା ଉପରେ ରିପୋର୍ଟ ଲେଖିବ କିମ୍ବା ତା ଉପରେ ରିପୋର୍ଟ ପଠାଇବ ଗୋଟେ ନ୍ୟୁଜ୍ ପେପର, ଖବରକାଗଜକୁ। ଠିକ୍ ଅଛି। ବ୍ଲଡ଼ ଡୋନେସନ୍ ପ୍ରୋଗ୍ରାମ, ତ ବ୍ଲଡ଼ ଡୋନେସନ୍ ପ୍ରୋଗ୍ରାମ, ସପୋଜ ତୁମେ ଏନ୍ଏସ୍ଏସ୍ର ସେକ୍ରେଟାରୀ ଅଛ, ଏନ୍ଏସ୍ଏସ୍ର, ଓକେ, ତ ହେଡ଼୍ ବୟ ଅଛ କିମ୍ବା ଯାହା ବି ହଉ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ କରୁଛ କିମ୍ବା ତୁମେ ଏମିତି ବି ଦେଖୁଛ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ ହେଇଛି କଲେଜରେ, ତ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ବ୍ଲଡ଼ ଦେଉଛନ୍ତି ସମସ୍ତେ, ତା ଉପରେ ରିପୋର୍ଟ ଲେଖିପାରିବ। ଓକେ, ଲେଖି ଆସିବ। Plantation program, NSS, Red Cross ତରଫରୁ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ। ପ୍ଲାଣ୍ଟେସନ୍ ମାନେ ଗଛ ଲଗା ପ୍ରୋଗ୍ରାମ, ଗଛ ଲଗା ପ୍ରୋଗ୍ରାମ ହେଇଛି, ତାକୁ ଲେଖିବ, ତାର ବି ରିପୋର୍ଟ ପଡ଼ିପାରେ। କଲଚରାଲ ଆକ୍ଟିଭିଟି ରିପୋର୍ଟ, କୌଣସି ବି କଲଚରାଲ ସାଂସ୍କୃତିକ ପ୍ରୋଗ୍ରାମ ହେଇଛି କଲେଜରେ, ତମେ ହେଉଛ କଲଚରାଲ ସେକ୍ରେଟାରୀ। କ'ଣ? କଲଚରାଲ ସେକ୍ରେଟାରୀ। ତେଣୁ ତମେ ତା ଉପରେ ଲେଖିପାରିବ ରିପୋର୍ଟ। ଓକେ, ସେଇଟା ପଡ଼ିପାରେ, ବହୁତ ଇମ୍ପୋର୍ଟାଣ୍ଟ। ତ କଲଚରାଲ ସେକ୍ରେଟାରୀ ଭାବରେ ପଡ଼ିପାରେ, ଯେଉଁଟାକି ତୁମେ ଗୋଟେ ରିପୋର୍ଟ ତିଆରି କରିବାକୁ ପଡ଼ିବ, କିମ୍ବା ନ୍ୟୁଜ୍ ରିପୋର୍ଟର ହିସାବରେ ଗୋଟେ ନ୍ୟୁଜ୍ ପେପରକୁ ପବ୍ଲିକେସନ୍ ପାଇଁ ଦେବ। ଠିକ୍ ଅଛି। ତାପରେ ଦେଖ, report on Republic Day, 15th August Republic Day କିମ୍ବା ଜାନୁଆରୀ 26 ରିପବ୍ଲିକ୍ ଡେ କିମ୍ବା 15th August ଯେଉଁଟାକି ଗଣତନ୍ତ୍ର ଦିବସ, ତ ଏଇଗୁଡ଼ିକ ମଧ୍ୟ ପଡ଼ିପାରେ। କେମିତି ମନେଇଲ, କେମିତି how it is observed, how Republic Day is observed, 15th August is observed, ଏଇଟା ବି ପଡ଼ିପାରେ ଏମିତିଆ। ତାପରେ ଦେଖ, ରିପୋର୍ଟ ଅନ୍ କଲେଜ ସାଇନ୍ସ। ଠିକ୍ ଅଛି। Report on college science art science exhibition ହଉ, ଆର୍ଟ ଏକ୍ଜିବିସନ୍ ହଉ, ଆନୁଆଲ୍ ସ୍ପୋର୍ଟସ୍ ହଉ, କୌଣସି ଗୋଟେ ଇଭେଣ୍ଟ ହେଲା ଆଉ ତମେ ହେଉଛ କ'ଣ ନା କଲଚରାଲ ସେକ୍ରେଟାରୀ କିମ୍ବା ତମେ ହେଉଛ ସେଇ ଯେଉଁ କ୍ଲବ୍ ଗୋଟେ ସାଇନ୍ସ କ୍ଲବ୍ କିମ୍ବା ଆର୍ଟ କ୍ଲବ୍ର ତମେ ହେଉଛ ମେନ୍ ଲୋକ। ଠିକ୍ ଅଛି। ତେଣୁ ତମକୁ ରିପୋର୍ଟ ଗୋଟେ ଦେବାକୁ ପଡ଼ିବ, ସେ ରିପୋର୍ଟଟି ଲେଖିବ। ତାପରେ ଦେଖ, report on health camp। Health camp ଗୋଟେ ମାନେ ହେଲ୍ଥ ଚେକଅପ୍ ପାଇଁ ଡାକ୍ତର ଆସିଛନ୍ତି, ହେଲ୍ଥ କ୍ୟାମ୍ପ ଗୋଟେ ପଡ଼ିଛି କିମ୍ବା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପଡ଼ିଛି, ତା ଉପରେ ରିପୋର୍ଟ ଆସିପାରେ। ଇଲେକ୍ସନ୍ ଆୱାରନେସ୍ ରିପୋର୍ଟ, ଇଲେକ୍ସନ୍ ପାଇଁ ଆୱାରନେସ୍ ବା ସଚେତନ, ନିର୍ବାଚନ ସଚେତନ ରିପୋର୍ଟ ଗୋଟେ ଲେଖିବ ଯେ କେମିତି କେମିତି ସଚେତନ କଲ, ସେମିନାର କରିକିରି କିମ୍ବା ସ୍ପିଚ୍ ଦେଇକିରି କିମ୍ବା କେମିତି ଶପଥ ନେଇକିରି କେମିତି କଲେଜରେ ଗୋଟେ ଇଲେକ୍ସନ୍ ଆୱାରନେସ୍ କଲ। ଓକେ, I checkup camp, ଏଇଟା ବି ପଡ଼ିପାରେ। I checkup camp, ଆଖି ଚେକଅପ୍ କ୍ୟାମ୍ପ ବି ପଡ଼ିପାରେ। ଠିକ୍ ଅଛି, ଏଇ 15ଟି ତୁମେ କରିଦେଲେ ତୁମର ଆସିଯିବ। ତୁମର କୌଣସି ବି ରିପୋର୍ଟ ଆସିବ, ଏଇ 15ଟି ସିଲେକ୍ସନ୍ ଅଛି। ତୁମ ସିଲେକ୍ସନ୍ ଚାହିଁଥିଲ, ସିଲେକ୍ସନ୍ ଦେଇଦେଲି। ଠିକ୍ ଅଛି, thank you very much. Vande Utkal Janani.